କିସ କମେଡ଼ି କରିବ, କିସ ଟାଉଟରି କରିବ? ପ୍ରବଳ ଶୀତ ହେଉଛି। ଆଗ ପଛ ତଳ ଉପର ସାଇଡ୍ ସବୁ କାଠ ହେଇଗଲାଣି। ହସ ଛାଡ଼, ସେ ଯାହା ବି ହଉ। ସାବୁନ, ମଖା ସାବୁନ ପାଖରୁ ନେଇକିରି ମୁଣ୍ଡା ସାବୁନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାବୁନ ଅଛି। ଆଉ ଏଇ ଯେଉଁ ମଖା ସାବୁନ କଥା ମୁଁ କାହିଁ କହୁଛି, ଆକ୍ଚୁଆଲି ସାବୁନ ତାର ଯେଉଁ ଆଡ଼ଭର୍ଟାଇଜ ସବୁ ଦେବ, ତମେ ଦେଖୁଥିବ ଟିଭିରେ, ମାନେ ଆଡ଼ଭର୍ଟାଇଜରେ ସେମାନେ ଏମିତି କହିବେ, ସେଟା ସାବୁନ ତ ନୁହେଁ, ଯେମିତି ସୁନା ମୁଣ୍ଡା, ଯେମିତି ଗୋଟେ ହୀରା ମୁଣ୍ଡା। ସେମାନେ ଏଇଟା ଜଣେଇବା ପାଇଁ ଚେଷ୍ଟା କରନ୍ତି। ପ୍ରଥମେ ଲାଇଫବୟ ସାବୁନ। ଲାଇଫବୟ ସାବୁନ ଅତି ପାୱାରିଆ। ଏ କଥା ମୁଁ କାହିଁକି କହୁଛି? ଲାଇଫବୟ ସାବୁନ ଆଡ଼ଭର୍ଟାଇଜ ଦେବ, ଗୋଟେ ଛୋଟିଆ ଛୁଆ ଆଉ ଗୋଟେ ଡାକ୍ତର, ସରି, ଡାକ୍ତର ନହେଲେ ନାହିଁ ଡାକ୍ତରାଣୀ, ଏବେ ନା ନା ନିହାତି ସେଇ ଡାକ୍ତର। ସେ ଡାକ୍ତର ଆସିବ, ଟର୍ଚ୍ଚ ଭଳିଆ ତାର ଗୋଟେ ଏମିତି କିଛି ଯନ୍ତ୍ର ଅଛି। ସିଏ ଏମିତି ସେ ଛୋଟିଆ ଛୁଆ ହାତକୁ ଧରି ଆଣିକି ସେ ଟର୍ଚ୍ଚଟାକୁ ହାତରେ ମାରିଦେବ। ଏଇ ଦେଖ ଜର୍ମ ଏଇଠି ହାତରେ, ଏଇଠି ଜର୍ମ ଖାଲି ଖେଳୁଛି, ଜର୍ମ ଖାଲି ଏଇଠି ହାତରେ ଗୋଳିକି ଅଛି। ଏଇ ହାତରୁ ପାଟିକି, ହାତରୁ ପାଟିକି ଜର୍ମ ଯିବ ମାନେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଦେଖିବା ଲୋକ, ହେଁ, ଆମ ହାତରେ ହଜାର ହଜାର ଜର୍ମ ତାହେଲେ ଆମ ପାଟି ଭିତରକୁ ପଳାଉଛି, ତାହେଲେ କ'ଣ କରିବା? ଲାଇଫବୟ ସାବୁନ ଖାଇଦେବା? ଦେଖ ନା, ଲାଇଫବୟ ସାବୁନ ଖାଇବାର କୌଣସି ଆବଶ୍ୟକତା ନାହିଁ। ଲାଇଫବୟ ସାବୁନ ମାଖ, ଟୋଟାଲି ସେ କୀଟାଣୁ ଜମା ହାତକୁ ଆସିବନି। ଲାଇଫବୟ ସାବୁନ ମାଖି ଆସିକି ସେ ଛୁଆଟା ଠିଆ ହେଇଯିବ। ତାପରେ ଡାକ୍ତର ସେଇ ଟର୍ଚ୍ଚ, ସେଇ ନେଳିଆ ଟର୍ଚ୍ଚ ମାରିଦେବ, ଜର୍ମ ଜମା ନାହିଁ, ଖାଲି ଗୋଟେ ଖେଳୁଦେବ କେଞ୍ଚୁଆ ଭଳି। ଆଉ ଗୋଟେ କଥା ମୁଁ ଭାବେ, ସେଇ ଯେଉଁ ଯନ୍ତ୍ରଟା, ଯେ ଯନ୍ତ୍ରଟା ବିନା ସ୍କାନ୍, ବିନା ମାନେ ବିଭିନ୍ନ ପ୍ରକାର ସ୍କାନ୍ ଅଛି, ସେ ସବୁ ସ୍କାନ୍କୁ ବାଦ ଦିଅ। ସେ ସବୁ ସ୍କାନ୍କୁ ବାଦ ଦେଲା ପରେ ବି ସେ ଖାଲି ଟର୍ଚ୍ଚ ମାରିଦେଲା ପରେ କେମିତି ଜର୍ମଟା ଦେଖାଯାଉଛି, ମୁଁ ସେଇଟା ଖାଲି ଭାବେ। ସେଇ କଥା ମୁଁ ଖାଲି ଭାବେ। ଆଉ ସେଇ ଯନ୍ତ୍ରଟା ମୁଁ ବିଭିନ୍ନ ଜାଗାରେ ଖୋଜେ। ଆମ ଏରିଆ ମାର୍କେଟ କାଳିପଦା, ବାଲିଆପାଳ, ସେସବୁ ବିଭିନ୍ନ ଜାଗାରେ ମୁଁ ନାଇଁ ଖୋଜି ସାରିଲିଣି, ସେ ଯନ୍ତ୍ର ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଗୋଟେ ଡାକ୍ତରକୁ ଯାଇକି ପଚାରିଲି, ମୁଁ କହିଲି, ସାର୍, ସେଇଭଳିଆ କିଛି ଯନ୍ତ୍ର ଅଛି କି ଯେଉଁ ଯନ୍ତ୍ର ଗୁଡ଼ା ଟର୍ଚ୍ଚ ଭଳିଆ ମାରିଦେଲେ ଜର୍ମ ଦେଖାଯିବ? ଦେଖ, ପାଗଳ ହେଲ କି, ସେସବୁ କିଛି ଯନ୍ତ୍ର ନାହିଁ। ମୁଁ କହିଲି, ସେସବୁ ଯନ୍ତ୍ର ନାହିଁ, ତାହେଲେ ଟିଭିରେ କାହିଁକି ଦେଖାଉଛି? ଦେଖିଲା ସେ ଟିଭିରେ ଦେଖାଉଛି ନା, ଆଡ଼ଭର୍ଟାଇଜ କରୁଛି, ଦେଖାଉଛି ନା। ମୁଁ କହିଲି, ଆଚ୍ଛା, ଆଡ଼ଭର୍ଟାଇଜ ବାଲା ପାବାରି ଆମେ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଦେଖିଲା, ହଁ, ତମେ ଯାହା ବୁଝୁଛ ସେଇଟା ଠିକ୍। ଆଉ ସେ ତ ଗଲା। ଆଉ ଗୋଟେ ସାବୁନ କମ୍ପାନୀ, ମୁଁ କହିବି କ'ଣ, ତମେ ତ ନାଇଁ ଜାଣି ସାରିଲଣି, ସନ୍ତୁର, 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 ସନ୍ତୁର ସାବୁନ। ସନ୍ତୁର ସାବୁନ ତାର ପ୍ରଥମରୁ କହିଦେଇଛି, ସନ୍ତୁର ସାବୁନ ଝିଅ ମାଖିବନି କି ପୁଅ ମାଖିବନି। ସିଏ ଯିଏ ନୂଆ ନୂଆ ମା ହେଇଥିବ, ଯିଏ ଝିଅ ନୂଆ ନୂଆ ମା ହେଇଥିବ, ନୂଆ ନୂଆ ତାର ପୁଅ ବି ନୁହେଁ, ସେ ଗୋଟେ ଝିଅ ଛୁଆ ହେଇଥିବ, ସେଇ କେବଳ ମାଖିବ। ତା ଦେହ କୋମଳ ରହିବା ଦରକାର। ଆଉ ଆଡ଼ଭର୍ଟାଇଜ ବି ଦେବ କେମିତି? ପ୍ରଥମେ ସମସ୍ତଙ୍କୁ ଲାଗିବ ସିଏ ହେଉଛି ଗୋଟେ ଝିଅ, କେହି ଜାଣିନି ତାର ଗୋଟେ ଝିଅ ଅଛି ବୋଲି। ସେ ପ୍ରଥମେ ପଳେଇ ଆଇବ, ତାପରେ ଗୋଟେ ଟୁକା ଦେଖିକିରି ତାକୁ ବିମୋହିତ ହେଇଯିବ। ୱାଓ, ଏତେ କୋମଳ ଚେହେରା, ୱାଓ, ମୋ ସହିତ ଚାଲିବ କି ଟିକେ? ସେ କେଉଁଠିକି ନା, ମୋ ସହିତ ଟିକେ ବୁଲିବା ପାଇଁ ଚାଲୁନ, ମୋ ପାଖରେ ଷ୍ଟୁଡେଣ୍ଟ ବୋର୍ଡ଼ିଂ ପାସ୍ ଅଛି, ଚାଲ ବୁଲାବୁଲି କରି ନେଇଯିବା। ସେତିକି ବେଳେ ତାର ଯେଉଁ ପିଲା ଥିବ, ମମି ଇଏ ତାକୁ ସେତିକି ବେଳେ କେମିତି ଜଣାପଡ଼େ ତା ମମିଟାକୁ ସେ ସେତିକି ବେଳେ ଡାକିଦେବ। ତାପରେ ଇଏ ଟୁକା ମନ ଦୁଃଖ, ୱାଓ ମମି, ଟୁକା ମନ ଖରାପ ହେଇଗଲା। ତାପରେ ଆଉ କ'ଣ? ତାପରେ ତ ଗୀତ ଆଉ, ହଳଦୀ ଆଉ ଚନ୍ଦନର ଗୁଣ ବଳିଛି ସନ୍ତୁର, ତୋ ଚାହୁରି ତ ଫାକରେ ସନ୍ତୁର ସନ୍ତୁର। ସିଏ ତ ଗଲା। ଆଉ ଗୋଟେ ସାବୁନ ଅଛି, ସେନ୍ସିଟିଭ ସାବୁନ, କହିଲା ମାନେ ତମ ଗାମୁଛା ଉଡ଼ି ପଳେଇବ। ଲିରିଲ, ଲିରିଲ ସାବୁନ। ଆଉ ଲିରିଲ ସାବୁନ ମାଖିବା ପାଇଁ ହେଲେ ତାର ଗୋଟେ ନିୟମ କାନୁନ ଅଛି। ନିୟମ କାନୁନ କ'ଣ? ସେଟା ମାଖିବା ପାଇଁ ହେଲେ ଗାମୁଛା ପିନ୍ଧିକି କସ୍ମିନ କାଳେ ମାଖିକିରି ମାନେ ଗାଧିବା ମନା, ଗାମୁଛା ପିନ୍ଧିକିରି ଗାଧିବା ମନା। ଯଦି ଲିରିଲ ସାବୁନ କିଣିକି ଆଣିକି ମାଖୁଛ ତ ତା ପାଇଁ ସ୍ୱତନ୍ତ୍ର କଷ୍ଟ୍ୟୁମ୍ ଅଛି। ଏଇଟା ବୁଝିପାରୁଛ? ମୁଁ ଆଉ ଆଗକୁ କହୁନାହିଁ, ବୁଝିପାରୁଥିବ, ବୁଝିପାରୁଛ ନା? ସ୍ୱତନ୍ତ୍ର କଷ୍ଟ୍ୟୁମ୍, ସ୍ୱତନ୍ତ୍ର କଷ୍ଟ୍ୟୁମ୍। ଏଟା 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 ଆଉ ଟିକେ ଦୂରେଇକି ଯାଇ କହୁଛି ହେଲା, ବୁଝିପାରିଲ ନା? କଷ୍ଟ୍ୟୁମ୍। ତେଣୁ ବିଭିନ୍ନ ନା କିଏ ମାଇକି ବଜେଇଦେଲା ବେ? ଏଇଟା ହେଉଛି ଆମ ଗାଁର ଦସ୍ତୁର। କିଛି ଗୋଟେ କରିପାରିବନି, ମାଇକ୍ ବଜେଇଦେବ, ନହେଲେ ନାହିଁ କିଏ ବମ୍ ଫୁଟିଦେବ, କିଛି ନହେଲେ ନାହିଁ କିଏ ହଗିଦେବ, ଏଇଆ। ହଁ, ଲିରିଲ ସାବୁନ କଥା ମୁଁ କହୁଥିଲି କ'ଣ, ଲିରିଲ ସାବୁନ ମାଖିବା ପାଇଁ ହେଲେ ତାର ନିୟମ କାନୁନ ଅଛି। ଆଉ ସେଟା ବାଥରୁମରେ ବି ମାଖି ପାରିବ ନାହିଁ। ସେଟା ମାଖିଲା ବେଳେ ପାହାଡ଼, ଜଙ୍ଗଲ, ଝରଣା ସେଇ ସବୁ ଜାଗାରେ ମାନେ ମାଖିବା ପାଇଁ ପଡ଼ିବ। ଆଉ ସିଏ ସାବୁନ ନେଇକିରି ମାଖିକିରି ତମେ ପାହାଡ଼, ଜଙ୍ଗଲ, ଝରଣାକୁ ଯାଇକିରି ଆଉ ସାବୁନଟାକୁ ପ୍ରଥମେ ମାଖିଦେଲ, ତାପରେ।
ଝରଣାକୁ ଡେଇଁବ। ଡେଇଁକିରି ଉଠି ପଡ଼ିକି ଏମିତି ଲା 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 ଲା, ଏ ଝିଅ ଗୁଡ଼ା ଏମିତି ହୁଏନି? ହଁ, ତାର ନିୟମ କାନୁନ ଅଛି। ସେ ସାବୁନ ମାଖିକିରି ତମେ କସ୍ମିନ କାଳ ତମ ବାଥରୁମରେ ଗାଧି ପାରିବ ନାହିଁ। ତା ପାଇଁ ସ୍ୱତନ୍ତ୍ର କଷ୍ଟ୍ୟୁମ୍ ଅଛି, ଗାମୁଛା ନାହିଁ। ଆଉ ସେ ସାବୁନଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ସେ ସାବୁନ ମାଖିବା ପାଇଁ ହେଲେ ନିହାତି ଝିଅ ହେବା ପାଇଁ ପଡ଼ିବ, ନିହାତି ସେଇ କଷ୍ଟ୍ୟୁମ୍ ଆଣିବା ପାଇଁ ପଡ଼ିବ। ତା କମ୍ପାନୀ କହୁଛି ସେଇଆ, ଆମେ କ'ଣ କରିବୁ? ତାପରେ ଆଉ ଶୁଦ୍ଧ ପୂତ ପବିତ୍ର ଆସିଗଲା ଡେଟଲ ସାବୁନ। ଡେଟଲ ସାବୁନ ଆଡଭର୍ଟାଇଜ ଦବ ମାନେ 100% ଜର୍ମ ସେଇ ଟିଭିରେ ମରିଗଲା ବୋଲି ତୁମକୁ ମାନେ ବିଶ୍ୱାସ ହେଇଯିବ। ଆଉ ସେ ସାବୁନର ଦମ ଅଛି, ଆଉ ଏତେ ଦମ ଅଛି ଯାହାକି ସାବୁନ ମାଖିଲା ବେଳେ ସେ ସାବୁନକୁ ଚୁବେଇକିରି ଖାଇ ଦେଇକି ତମର ଇଚ୍ଛା ହବ। ବିଶ୍ୱାସ କରିବନି, କେତେ ବଢିଆ ବାସ କରେ, ମତେ ତ ଖାଇଦେବା ପାଇଁ ଇଚ୍ଛା ହୁଏ। ଏମିତି ସବୁ ବିଭିନ୍ନ ପ୍ରକାର ସାବୁନ ସବୁ ଅଛି। ଆଉ ଗୋଟେ ସାବୁନ ଅଛି ଲାକ୍ସ ସାବୁନ, ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ସେ ସାବୁନ ମାଖି ଦେଇକିରି ପଳେଇ ଆଇବ। ବିରାଟ କୋହଲି ସେତିକି ବେଳେ ସେଥିରେ ଥିବ ହଜାର ଫୁଲର ମହକ। ତାପରେ ବିରାଟ କୋହଲିକୁ ଅନୁଷ୍କା ଶର୍ମା ପଚାରିବ, "କଣ ଦେଖୁଛ?" ମତେ ନାଗେ ସେତିକି ବେଳେ ବିରାଟ କୋହଲି କଣ ଜବାବ ଦେବା ଦରକାର? ସେତିକି ବେଳେ ବିରାଟ କୋହଲି ଜବାବ ଦେବା ଦରକାର, "ମୁଁ ଦେଖୁଛି ତମର ଟିକେ ଟିକେ ନାଇଁ ନିଶ ବଡ଼ ହେଇଗଲାଣି, ୟା ଭିତରେ କାଟିଦେବା ପାଇଁ ପଡ଼ିବ ମତେ ଯାହା ଅନୁମାନ ହଉଛି, ସେଇଥିପାଇଁ ଖୁର ନେବା ନାଗି ଯାଉଥିଲି।" ବେ କଣ ଦେଖୁଛ ବେ? ସିଏ ତ ମାଇପ, ସିଏ ତ ଘଇତା, ତୁ ତା ମାଇପ। ଆଉ ତା ମାଇପକୁ ତା ଘଇତାଟା ଚାହିଁଲା, ମାନେ ଅନୁଷ୍କା ଶର୍ମାକୁ ବିରାଟ କୋହଲି ଚାହିଁଲା, ଏଥିରେ ଦୋଷ କୋଉଠି ଅଛି? କଣ ଦେଖୁଛ? ତାମାନେ ସିଏ ଲାକ୍ସ ସାବୁନ ମାଖିକିରି ଆଇଛି, ତାକୁ ଦେଖିଲ ଗ୍ଲୋ ହଉଛି, ଇଏ ହଉଛି। ତାପରେ ବିରାଟ କୋହଲି କହିବ, ଆଉ ତା ମୁହଁରେ ଭାଷା ନଥିବ, ସିଏ ଦେଖିକିରି ପୁରା ଦିବାନା ହେଇଯାଇଥିବ ବିରାଟ କୋହଲି। ସିଏ କଥାରେ ନୁହେଁ, ଡାଇରେକ୍ଟ ଗୀତ ଗାଇବ, "ये चांद सा रोशन चेहरा, होठों का रंग सुनहरा।" ଲାକ୍ସ ସାବୁନ, ଏଥିରେ ଅଛି ହଜାରେ ଫୁଲର ମହକ। ମାନେ ବିଭିନ୍ନ ପ୍ରକାର ସାବୁନ, ବିଭିନ୍ନ ପ୍ରକାର ଟାଉଟରି କଥା। ସାଙ୍ଗମାନେ, ଭିଡିଓ ତ ଆଜି ଏତିକି ଥିଲା। କମେଡିଟା କେମିତି ଲାଗିଲା ଟିକେ କହିବେ। ଆଉ କହିବେ କ'ଣ, କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଉ ଗୋଟେ କଥା, ସବସ୍କ୍ରାଇବଟା ଟିକେ କରିଦେବେ ଯଦି ଭଲ ଲାଗିଥାଏ। ଆଜିକା ଭିଡିଓରେ ତ ଏତିକି ଆଉ ରହୁଛି, ଆର ଭିଡିଓରେ ଦେଖା ହବା। I love you.